ପ୍ରଥମ ଶ୍ରେଣୀର ସାହିତ୍ୟ କ୍ଲାସକୁ ସ୍ୱାଗତ। ପିଲାମାନେ, ତୁମର ପ୍ରଥମ ଶ୍ରେଣୀର ସାହିତ୍ୟ 100 ମାର୍କ। ପ୍ରଥମେ ସୁତଲିଖନ, ରତ୍ନାକରର ଜନ୍ମଦିନ ଦ୍ୱିତୀୟ ଭାଗ ପାଠ 28ର 190 ପୃଷ୍ଠାଟି ଆଜି ଡ୍ୟାସ୍ ଡ୍ୟାସ୍ ପ୍ରଣାମ କଲା ଡଟ୍ ଡଟ୍, ଆଜି ଡଟ୍ ଡଟ୍ ପ୍ରଣାମ କଲା ପର୍ଯ୍ୟନ୍ତ ଡକା ହେବ। ତାପରେ ସୁନ୍ଦର ହସ୍ତାକ୍ଷରକୁ ଦେଖି 5 ମାର୍କ ଦିଆଯିବ। 3 ନମ୍ବର, ଶବ୍ଦ ଗୁଡ଼ିକ ସଜାଡ଼ି ଲେଖ। ଅଛି ଶୃଳଗା, ସଜାଡ଼ିଲେ ଶୃଗାଳ। ପୃବିଥି ପୃଥିବୀ, ଚଙ୍କାନ କାଞ୍ଚନ, ଗୌମତ ଗୌତମ, ସପରଞ୍ଚ ସରପଞ୍ଚ, ସରପଞ୍ଚ। ତାପରେ ଆସିଲା ଶୂନ୍ୟସ୍ଥାନ ପୂରଣ କର। ଉଁ ଖ ଉଁ ଖ ଅ ଉଁ ଖ ଙ୍କ, ଉଁ ଘ ଅ ଉଁ ଘ ଙ୍ଘ, ଣ ଢ ଅ ଣ ଢ ଣ୍ଡ, ଣ ଢ ଅ ଣ ଢ ଣ୍ଡ, ଉଁ କ ଅ ଉଁ କ ଙ୍କ। ଏହିପରି ଆମେ ଲେଖିବା। ଠିକ୍ କରି ଲେଖିବା। ଜୀବିକା ଯେଉଁ ବର୍ଗେଜର ଦୀର୍ଘେଇ ବରେ ହର୍ଷେଇ କରେ ଆକାର କା। ଜନନୀ ବର୍ଗେଜ ନ ନରେ ଦୀର୍ଘେଇ, ନଦୀ ନ ଦରେ ଦୀର୍ଘେଇ, ଶଗଡ଼ ତାଲବେଶ, କୃଷକ ମୁଦ୍ନେଶ। ମୂଳ ଅକ୍ଷର ଶବ୍ଦ ଗଢ଼। ବଇ ଲଗେଇ ଗୋଟେ ଶବ୍ଦ ଗଢ଼ିବା। ବଇରେ ବୈରାଗ, ବୈଶାଖ, କୌରେ କୌଶଳ କୌରବ, ବୀରେ ବିରାଟ, ବିଛା, ଶ୍ରୁରେ ଶୃଗାଳ, ରୋରେ ରୋଗ ରୋଟି। 7 ନମ୍ବର, 7 ନମ୍ବର ଅଛି ପଞ୍ଚାନନ କାକା କାହାକୁ ଡାକିଲେ? କାଞ୍ଚନକୁ ଡାକିଲେ। କିଏ ଆଗ ବରଷାକୁ ଡାକିଲା? କାଉ। ପୂଜାରେ କେଉଁ ଫୁଲ ଅଣାଗଲା? ପଦ୍ମ। କାହାର ଜନ୍ମଦିନ ପାଳନ କରାଯାଉଥିଲା? ରତ୍ନାକରର। ମାଙ୍କଡ଼ ବାଳୁଆରେ କ'ଣ ଚୋବାଇ ଦେଲା? ନାଲି ଲଙ୍କା। ଗୌରୀ ଗୌତମ, ଗୌରୀର ଭାଇ ଗୌତମ। କଦଳୀ ହନୁ, ପଞ୍ଚାନନ କାକା, ରତ୍ନାକର ଜନ୍ମଦିନ, କାଞ୍ଚନ ପାଞ୍ଚ କଥା। ବଢ଼ିଆ ସୁନ୍ଦର କୋଶ୍ଚିନ୍ ପିଲାମାନେ। ଆଉ ସାହିତ୍ୟ ସୁନ୍ଦର ଭାବରେ ପଢ଼ିଦେଲେ ଯାହା ପଚରାଯିବ ଓରାଲରେ ସବୁ କହିଦେବ।